ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଲୋକପ୍ରିୟତା ସାରା ବିଶ୍ୱରେ ବ୍ୟାପିଛି। ଯଦି ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗସର କଥା ପଡ଼େ, ତେବେ ଧୋନି ତାହାକୁ ଏକ ଭିନ୍ନ ସ୍ତରରେ ନେଇ ପହଞ୍ଚାଇଛନ୍ତି। ନିକଟରେ cricketer ଧୋନି entertainment private limited ନାମକ ଏକ ପ୍ରଡକ୍ସନ କମ୍ପାନୀ ଆରମ୍ଭ କରିଛନ୍ତି। ସେ ତାଙ୍କର ପ୍ରଥମ ତାମିଲ ଫିଲ୍ମ ଏଲ୍ଜିଏମ୍ ଲଞ୍ଚ ଅବସରରେ ପତ୍ନୀ ସାକ୍ଷୀଙ୍କ ସହ ଚେନ୍ନାଇ ଯାଇଥିବା ବେଳେ ତାଙ୍କୁ ବିମାନ ବନ୍ଦରରେ ପ୍ରଶଂସକ ଘେରି ଯାଇଥିଲେ। ଇନଷ୍ଟାଗ୍ରାମରେ ଭାଇରାଲ ହୋଇଥିବା ଏକ ଭିଡିଓରେ ଜଣେ ପ୍ରଶଂସକ ଧୋନିଙ୍କୁ ତାଙ୍କ କ୍ଷତ ଆଣ୍ଠୁ ବିଷୟରେ ପଚାରୁଥିବାର ଶୁଣିବାକୁ ମିଳିଛି। କିଛି ଦିନ ତଳେ ଧୋନିଙ୍କ ଆଣ୍ଠୁରେ ଆଘାତ ଲାଗିବାରୁ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ତେବେ ପ୍ରଶଂସକମାନେ ତାଙ୍କୁ ସାମ୍ନାରେ ପାଇ ମାହି ଭାଇ, ଆଣ୍ଠୁ କେମିତି ଅଛି ବୋଲି ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ଧୋନି କିଛି ନ କହି ଏକ ହସ ସହ ହାତ ହଲାଇ ଠିକ୍ ଅଛି ବୋଲି ଇସାରା କରିଥିଲେ।
Mahi bhai. Mahi bhai. How is your knee? How are you?
ଧୋନି ନିକଟରେ ତାଙ୍କର 42ତମ ଜନ୍ମଦିନ ପାଳନ କରିଛନ୍ତି। କ୍ୟାପ୍ଟେନ୍ କୁଲଙ୍କ ପାଇଁ ଶୁଭେଚ୍ଛା ପୋଷ୍ଟରେ ପୁରା ସୋସିଆଲ ମିଡିଆ ଭରିଯାଇଥିଲା। କେବଳ ପ୍ରଶଂସକ ନୁହନ୍ତି, ଅନେକ ପୂର୍ବତନ ତଥା ବର୍ତ୍ତମାନର କ୍ରିକେଟର ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। Bureau report, Odisha sports.